ମହିଳା ସଂରକ୍ଷଣ ବିଲ୍କୁ ଲୋକସଭାରେ ବିରୋଧୀ ଦଳ ଯେଭଳି ଲଜ୍ଜାଜନକ ଭାବେ ବାଧା ପ୍ରଦାନ କରିଛନ୍ତି, ତାହା ନାରୀ ଶକ୍ତି ଏବଂ ଏକ ସମାବେଶୀ ଭାରତର ଆକାଂକ୍ଷା ପ୍ରତି ନିର୍ଲଜ୍ଜ ବିଶ୍ୱାସଘାତକତା ବୋଲି ସମାଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଗତି ଅପେକ୍ଷା କ୍ଷୁଦ୍ର ରାଜନୀତିକୁ ପ୍ରାଧାନ୍ୟ ଦେଇ ସେମାନେ ମହିଳାମାନଙ୍କୁ ସେମାନଙ୍କର ସାମ୍ବିଧାନିକ ଅଧିକାରରୁ ବଞ୍ଚିତ କରିବାକୁ ଚେଷ୍ଟା କରିଛନ୍ତି। ଇତିହାସ ଏହି ବିଭ୍ରାଟଙ୍କୁ ମନେ ରଖିବ ଏବଂ ଏହି ଯୁଗାନ୍ତକାରୀ ସଂସ୍କାର ପଥରେ ବାଧା ସୃଷ୍ଟି କରିଥିବା ବ୍ୟକ୍ତିମାନଙ୍କୁ ଏହି ଦେଶରେ ମହିଳାମାନେ ଉଚିତ ଜବାବ ଦେବେ ବୋଲି ସୋସିଆଲ ମିଡିଆ ଏକ୍ସରେ ଉଲ୍ଲେଖ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ। ମହିଳା ସଂରକ୍ଷଣ ବିଲ୍କୁ ଲୋକସଭାରେ ବିରୋଧୀ ଦଳ ଯେଭଳି ଲଜ୍ଜାଜନକ ଭାବେ ବାଧା ପ୍ରଦାନ କରିଛନ୍ତି, ତାହା ନାରୀ ଶକ୍ତି ଏବଂ ଏକ ସମାବେଶୀ ଭାରତର ଆକାଂକ୍ଷା ପ୍ରତି ନିର୍ଲଜ୍ଜ ବିଶ୍ୱାସଘାତକତା ବୋଲି ସମାଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଗତି ଅପେକ୍ଷା କ୍ଷୁଦ୍ର ରାଜନୀତିକୁ ପ୍ରାଧାନ୍ୟ ଦେଇ ସେମାନେ ମହିଳାମାନଙ୍କୁ ସେମାନଙ୍କର ସାମ୍ବିଧାନିକ ଅଧିକାରରୁ ବଞ୍ଚିତ କରିବାକୁ ଚେଷ୍ଟା କରିଛନ୍ତି। ଇତିହାସ ଏହି ବିଭ୍ରାଟଙ୍କୁ ମନେ ରଖିବ ଏବଂ ଏହି ଯୁଗାନ୍ତକାରୀ ସଂସ୍କାର ପଥରେ ବାଧା ସୃଷ୍ଟି କରିଥିବା ବ୍ୟକ୍ତିମାନଙ୍କୁ ଏହି ଦେଶରେ ମହିଳାମାନେ ଉଚିତ ଜବାବ ଦେବେ ବୋଲି ସୋସିଆଲ ମିଡିଆ ଏକ୍ସରେ ଉଲ୍ଲେଖ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ। ମହିଳା ସଂରକ୍ଷଣ ବିଲ୍କୁ ଲୋକସଭାରେ ବିରୋଧୀ ଦଳ ଯେଭଳି ଲଜ୍ଜାଜନକ ଭାବେ ବାଧା ପ୍ରଦାନ କରିଛନ୍ତି, ତାହା ନାରୀ ଶକ୍ତି ଏବଂ ଏକ ସମାବେଶୀ ଭାରତର ଆକାଂକ୍ଷା ପ୍ରତି ନିର୍ଲଜ୍ଜ ବିଶ୍ୱାସଘାତକତା ବୋଲି ସମାଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଗତି ଅପେକ୍ଷା କ୍ଷୁଦ୍ର ରାଜନୀତିକୁ ପ୍ରାଧାନ୍ୟ ଦେଇ ସେମାନେ ମହିଳାମାନଙ୍କୁ ସେମାନଙ୍କର ସାମ୍ବିଧାନିକ ଅଧିକାରରୁ ବଞ୍ଚିତ କରିବାକୁ ଚେଷ୍ଟା କରିଛନ୍ତି। ଇତିହାସ ଏହି ବିଭ୍ରାଟଙ୍କୁ ମନେ ରଖିବ ଏବଂ ଏହି ଯୁଗାନ୍ତକାରୀ ସଂସ୍କାର ପଥରେ ବାଧା ସୃଷ୍ଟି କରିଥିବା ବ୍ୟକ୍ତିମାନଙ୍କୁ ଏହି ଦେଶରେ ମହିଳାମାନେ ଉଚିତ ଜବାବ ଦେବେ ବୋଲି ସୋସିଆଲ ମିଡିଆ ଏକ୍ସରେ ଉଲ୍ଲେଖ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ। ମହିଳା ସଂରକ୍ଷଣ ବିଲ୍କୁ ଲୋକସଭାରେ ବିରୋଧୀ ଦଳ ଯେଭଳି ଲଜ୍ଜାଜନକ ଭାବେ ବାଧା ପ୍ରଦାନ କରିଛନ୍ତି, ତାହା ନାରୀ ଶକ୍ତି ଏବଂ ଏକ ସମାବେଶୀ ଭାରତର ଆକାଂକ୍ଷା ପ୍ରତି ନିର୍ଲଜ୍ଜ ବିଶ୍ୱାସଘାତକତା ବୋଲି ସମାଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଗତି ଅପେକ୍ଷା କ୍ଷୁଦ୍ର ରାଜନୀତିକୁ ପ୍ରାଧାନ୍ୟ ଦେଇ ସେମାନେ ମହିଳାମାନଙ୍କୁ ସେମାନଙ୍କର ସାମ୍ବିଧାନିକ ଅଧିକାରରୁ ବଞ୍ଚିତ କରିବାକୁ ଚେଷ୍ଟା କରିଛନ୍ତି। ଇତିହାସ ଏହି ବିଭ୍ରାଟଙ୍କୁ ମନେ ରଖିବ ଏବଂ ଏହି ଯୁଗାନ୍ତକାରୀ ସଂସ୍କାର ପଥରେ ବାଧା ସୃଷ୍ଟି କରିଥିବା ବ୍ୟକ୍ତିମାନଙ୍କୁ ଏହି ଦେଶରେ ମହିଳାମାନେ ଉଚିତ ଜବାବ ଦେବେ ବୋଲି ସୋସିଆଲ ମିଡିଆ ଏକ୍ସରେ ଉଲ୍ଲେଖ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ। ମହିଳା ସଂରକ୍ଷଣ ବିଲ୍କୁ ଲୋକସଭାରେ ବିରୋଧୀ ଦଳ ଯେଭଳି ଲଜ୍ଜାଜନକ ଭାବେ ବାଧା ପ୍ରଦାନ କରିଛନ୍ତି, ତାହା ନାରୀ ଶକ୍ତି ଏବଂ ଏକ ସମାବେଶୀ ଭାରତର ଆକାଂକ୍ଷା ପ୍ରତି ନିର୍ଲଜ୍ଜ ବିଶ୍ୱାସଘାତକତା ବୋଲି ସମାଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଗତି ଅପେକ୍ଷା କ୍ଷୁଦ୍ର ରାଜନୀତିକୁ ପ୍ରାଧାନ୍ୟ ଦେଇ ସେମାନେ ମହିଳାମାନଙ୍କୁ ସେମାନଙ୍କର ସାମ୍ବିଧାନିକ ଅଧିକାରରୁ ବଞ୍ଚିତ କରିବାକୁ ଚେଷ୍ଟା କରିଛନ୍ତି। ଇତିହାସ ଏହି ବିଭ୍ରାଟଙ୍କୁ ମନେ ରଖିବ ଏବଂ ଏହି ଯୁଗାନ୍ତକାରୀ ସଂସ୍କାର ପଥରେ ବାଧା ସୃଷ୍ଟି କରିଥିବା ବ୍ୟକ୍ତିମାନଙ୍କୁ ଏହି ଦେଶରେ ମହିଳାମାନେ ଉଚିତ ଜବାବ ଦେବେ ବୋଲି ସୋସିଆଲ ମିଡିଆ ଏକ୍ସରେ ଉଲ୍ଲେଖ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ।